ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ତିନୋଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କ ସିଟି ହେଲ୍ଥ ସୋସାଇଟି ରାଉରକେଲା ତରଫରୁ, ଯେଉଁଥିରେ ଆପଣଙ୍କର ଗୋଟେ ଯେଉଁ ପଦବୀ ଖାଲି ରହିଛି ତା ନାଁ ରହିଛି ପବ୍ଲିକ୍ ହେଲ୍ଥ ମ୍ୟାନେଜର। ଦୁଇଟି ପଦବୀ ଖାଲି ରହିଛି। ଦରମା ରହିଛି 21,879 ଟଙ୍କା। ବୟସ ରହିଛି 1 ଡିସେମ୍ବର 2020 ସୁଦ୍ଧା 45 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି ମାଷ୍ଟର ଡିଗ୍ରୀ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଆପଣଙ୍କ public health, business administration, health care management, hospital management, health and hospital management, social work, ଏଥିମଧ୍ୟ ଯେକୌଣସି ଗୋଟେ ସବଜେକ୍ଟ ଆପଣ ମାଷ୍ଟର ଡିଗ୍ରୀ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା 50% ମାର୍କ ରଖି କମ୍ପ୍ଲିଟ୍ କରିଥିବା ନିହାତି ଦରକାର। ତା ସହିତ ଆପଣଙ୍କ କମ୍ପ୍ୟୁଟର ନଲେଜ ରହିଥିବା ନିହାତି ଦରକାର, ଯେପରିକି MS office ଏବଂ ଇଣ୍ଟରନେଟ୍ର ବ୍ୟବହାର ଆପଣଙ୍କୁ ଆସୁଥିବା ଦରକାର। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଗୋଟେ ବର୍ଷର ଆପଣଙ୍କ ଅଭିଜ୍ଞତା ଏ ଫିଲ୍ଡରେ ରହିଥିବା ନିହାତି ଆବଶ୍ୟକ। ଏଥିପାଇଁ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତା ଆପଣଙ୍କର ପ୍ରଥମେ ରହିଛି ରିଟନ୍ ଏକ୍ଜାମ୍, ଯେଉଁଥିପାଇଁ 60 ମାର୍କ ରହିଛି। 40 ମାର୍କର ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଟନ୍ ଏକ୍ଜାମ୍ରେ 50%ରୁ ମାର୍କ ରଖିବେ କିମ୍ବା ତାର ଅଧିକ ମାର୍କ ରଖିବେ, ଅର୍ଥାତ୍ 30 ମାର୍କ କିମ୍ବା ତାର ଅଧିକ ମାର୍କ ରଖିବେ, ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ନେକ୍ସଟ ରହିଛି ଆବେଦନ କିପରି କରିବେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ PDFରୁ ପାଇବେ। PDFର ସପ୍ତମ ନମ୍ବର ପେଜ୍ରେ ଆପ୍ଲିକେସନ୍ ଫର୍ମଟି ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସେଥିମଧ୍ୟରୁ ଗୋଟେ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ, ଅନ୍ୟଟିକୁ ଆପଣ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ ଫଟୋଗ୍ରାଫକୁ। ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଏବଂ ମାର୍କସିଟ୍ର ଜେରକ୍ସ କପି ଏବଂ ଆପଣଙ୍କର ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଯାହାକି voter I card, PAN card, DL, Aadhaar card, passport, ଏଥିମଧ୍ୟରୁ ଯେକୌଣସି ଗୋଟିଏ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର ଜେରକ୍ସ କପି। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ଲେଖା ହେଇଛି ସେଲ୍ଫ ଆଟେଷ୍ଟେଡ୍। ତେଣୁ ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ଅଥବା କୋରିୟର ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ଏଠି ମେନସନ୍ ରହିଛି, to the office of the ADUPHO, Rourkela, Sub Divisional Hospital, PNPOSH UCHC, Rourkela, Sundargarh, Odisha. Pincode ରହିଛି 769004। ଏଇ ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 15 ଡିସେମ୍ବର 2020 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ କେଉଁ ପଦବୀ ଆବେଦନ କରୁଛନ୍ତି ତା ନିଶ୍ଚୟ ମେନସନ୍ କରିବେ। ଅନ୍ୟ ଗୋଟେ ଜିନିଷଟା ଆପଣଙ୍କୁ କହିବାକୁ ଭୁଲିଗଲି, ଯଦି ଆପଣଙ୍କ ମାର୍କ CGPA, OGPA, DGPA, GPA କିମ୍ବା CPA ଫର୍ମାଟ୍ରେ ରହିଛି, ତାହେଲେ ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ ନିହାତି ଦରକାର। ଯଦି କଲେକ୍ସନ୍ କରିନାହାନ୍ତି, ନିଜ ଇନଷ୍ଟିଚ୍ୟୁଟ୍ରୁ ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ ନିହାତି କଲେକ୍ସନ୍ କରିନେବେ। ନେକ୍ସଟ ଭ୍ୟାକେନ୍ସି ରହିଛି, ତାହାକି ଆପଣଙ୍କର ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନୂଆପଡ଼ା ତରଫରୁ। ଏଠି ଆପଣଙ୍କ ସ୍ପେଶାଲିଷ୍ଟ ଡକ୍ଟର ପାଇଁ ଭ୍ୟାକେନ୍ସି ରହିଛି। 70 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଏବଂ ଯଦି ଦେଖିପାରୁଛନ୍ତି DHS Nuapada, ତା ସହିତ ଆପଣଙ୍କ CHC ଆପଣଙ୍କ ଖଇରିଆ ରୋଡ଼ରେ ଭ୍ୟାକେନ୍ସି ରହିଛି। ଆପଣଙ୍କ ଅନ୍ୟ ସବୁ ଜାଗାରେ ମଧ୍ୟ ଭ୍ୟାକେନ୍ସି ରହିଛି, ଏଠି ମେନସନ୍ ରହିଛି। ସିଣାଇପଲ୍ଲୀ, ବୋଡେନ ଏସବୁ ଜାଗାରେ ଭ୍ୟାକେନ୍ସି ରହିଛି। କେଉଁ କେଉଁ ଜାଗାରେ କେଉଁ କେଉଁ ପଦବୀ ଖାଲି ରହିଛି, ଟାଇପ୍ ଅଫ୍ ଏନଗେଜମେଣ୍ଟ କ'ଣ ରହିଛି, ତାଠି ମେନସନ୍ ରହିଛି। ସମୁଦାୟ 26ଟି ପଦବୀ ଆପଣଙ୍କର ଖାଲି ରହିଛି। ଏବଂ ଏଥିପାଇଁ ଆପ୍ଲିକେସନ୍ ଫର୍ମଟି ଦେଖୁଛନ୍ତି, ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ କ'ଣ ଡକୁମେଣ୍ଟ ଦରକାର ତାହା ଏଠି ମେନସନ୍ ରହିଛି। ଆପଣଙ୍କର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ର ଜେରକ୍ସ କପି, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଗୋଟେ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ, ଅନ୍ୟଟିକୁ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। ଗୋଟେ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର ଜେରକ୍ସ କପି, ଯାହାକି ଆପଣଙ୍କ voter I card, PAN card, DL, Aadhaar card, passport, ଏଥିମଧ୍ୟରୁ ଯେକୌଣସି ଗୋଟିଏ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ସ୍କାନ୍ କରି ପ୍ରଥମେ ମେଲ୍ ଆଡ୍ରେସରେ ପଠାଇବାକୁ ପଡ଼ିବ। nhmnuapada@gmail.com, ଏଇ ମେଲ୍ ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମ ଏବଂ ସବୁ ଡକୁମେଣ୍ଟର ଯେଉଁ ଜେରକ୍ସ କପି ସ୍କାନ୍ କରି ଆପଣ ପଠାଇବେ। ତା ସହିତ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି ବା ସାକ୍ଷାତକାର ରହିଛି, ଆପଣ ଆଟେଣ୍ଡ କରିବାକୁ ପଡ଼ିବ, ଯାହାକି ୱାର୍କିଂ ଡେରେ 15 ଡିସେମ୍ବର 2020ରୁ 31 ଡିସେମ୍ବର 2020 ମଧ୍ୟରେ ଆପଣ ଯାଇ ଅଫିସରେ ଦେଖା କରିପାରିବେ। ନେକ୍ସଟ ଭ୍ୟାକେନ୍ସି ରହିଛି, ତାହାକି ଆପଣଙ୍କର ରହିଛି କନ୍ଧମାଳ ଜିଲ୍ଲାରେ। କନ୍ଧମାଳ ଜିଲ୍ଲା ଭ୍ୟାକେନ୍ସି ରହିଛି Office of the Chief District Medical and PH Office, Kandhamal ତରଫରୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। କଣ୍ଟ୍ରାଚୁଆଲ ପଦବୀ ଅଟେ, 11 ମାସ ପାଇଁ ଆପଣଙ୍କର ଚାକିରି ଅବଧି ରହିଛି। ସ୍ପେଶାଲିଷ୍ଟ ପଦବୀ ସବୁ ଖାଲି ରହିଛି, ଦେଖିପାରୁଛନ୍ତି, ସବୁଥିରେ ଦୁଇ ଦୁଇଟି ପଦବୀ ଖାଲି ରହିଛି। ଏଥିପାଇଁ ଇଣ୍ଟରଭ୍ୟୁ ଆପଣଙ୍କର ରହିଛି 15 ଡିସେମ୍ବର 2020 ଦିନ 11 ଘଣ୍ଟିକା ସମୟରେ। Medicine specialist, pediatric specialist, O&G specialist, radiologist ଏବଂ ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ଆପଣଙ୍କ ଭ୍ୟାକେନ୍ସି ରହିଛି। ଆପଣଙ୍କ ଇଣ୍ଟରଭ୍ୟୁ କହିଲି 15 ଡିସେମ୍ବର 2020ରେ ଆପଣଙ୍କର ରହିଛି। ଏଥିପାଇଁ ଯେଉଁ ଆପଣଙ୍କର ରହିଛି ଶିକ୍ଷାଗତ ଯୋଗ୍ୟତା ରହିଛି, ସବୁ ପଦବୀ ପାଇଁ ଆପଣଙ୍କର MBBS degree ନିହାତି ଦରକାର। ଏଠି ମେନସନ୍ ରହିଛି, ଦେଖିପାରୁଛନ୍ତି, MBBS degree ନିହାତି ଦରକାର। ତା ସହିତ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ରହିଛି, ସେଥିପାଇଁ ଆପଣ ନିଜର ସବୁ ଯେଉଁ ମାର୍କସିଟ୍ ରହିଛି ଆପଣଙ୍କର, ତା ସହିତ ସାର୍ଟିଫିକେଟ୍ ରହିଛି, ସମସ୍ତ ଶିକ୍ଷାଗତ ଯୋଗ୍ୟତାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ତା ସହିତ ଓରିଜିନାଲ୍ କପିର ଗୋଟେ ସେଟ୍ ଆପଣ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଇଣ୍ଟରଭ୍ୟୁ ଆପଣଙ୍କ ଡେଟ୍ କହିଲି 15 ତାରିଖରେ ରହିଛି ଏବଂ ସ୍ଥାନ ରହିଛି Office of the CDM and PHO, କନ୍ଧମାଳରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଆପ୍ଲିକେସନ୍ ଫର୍ମଟି ଦେଖୁଛନ୍ତି, ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବେ। ପୋଷ୍ଟ ଆପ୍ଲାଏଡ୍ ଫର୍ରେ କେଉଁ ପଦବୀ ପାଇଁ ଆପଣ ଆବେଦନ କରୁଛନ୍ତି ତାଠି ମେନସନ୍ କରିବେ। ଗୋଟେ ଫଟୋଗ୍ରାଫ ଏଠି ଲଗାଇବେ। ଡିଷ୍ଟ୍ରିକ୍ଟ ଡୋମିସାଇଲ୍, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି ସେ ଡିଷ୍ଟ୍ରିକ୍ଟ ଏଠି ମେନସନ୍ କରିବେ।
ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ କେଉଁ କେଉଁ ଡକୁମେଣ୍ଟ ଦରକାର ତା ଏଠି ମେନସନ୍ ରହିଛି, ଯାହା କହିଲି ଆପଣଙ୍କୁ ସବୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଜେରକ୍ସ କପିର ଗୋଟେ ସେଟ୍, ତା ସହିତ ଓରିଜିନାଲ୍ କପି ଏବଂ ଆପଣଙ୍କର ଯେଉଁ ରହିଛି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ସବୁ document xerox copy, original copy ଏବଂ ଆପ୍ଲିକେସନ୍ ଫର୍ମ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରାଯିବେ। ଡେଟ୍ ରହିଛି ଆପଣଙ୍କର 15 ଡିସେମ୍ବର 2020। ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ PDF ଲିଙ୍କଟି ପାଇବେ, PDFକୁ ଡାଉନଲୋଡ଼ କରନ୍ତୁ, PDFରୁ ଆପଣ ଅଧିକ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।